ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ମୁଁ ବାହାରିକି ଆସିଛି, ଯାହାକି ପିତାପେଟର ଏକ ମା ମନସା ପୂଜା ହେଉଛି, ସେ ମା ମନସା ପୂଜା ଦେଖିବା ପାଇଁ ଯାଉଛି। ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ଯାହାକି ମା ମନସା ପୂଜା ଦେଖିବା ପାଇଁ ଯାଉଛି, ଯାହାକି ଆଜି ବୋଧେ ମୋତେ ଲାଗୁଛି ଯାହାକି ମାଆଙ୍କ ଡୋରି ଲାଗିଲା, ମାନେ 7 ଦିନ ହେଲା ହିଁ ଲଗାତାର ମାନେ ହେବ ବୋଲି କହୁଛନ୍ତି, ଯାହାକି ଆଜି ମାନେ 4 ଦିନ, ମାନେ 4 ଦିନ ଭଳିଆ ହେବ ହେଇଛି। ଆଜି ମୋତେ ଯାହାକି ମାଆଙ୍କ ଡୋରି ଲାଗିଛି, ଯାହାକି ମାଆଙ୍କ କତିକି ଯାଉଛି, ଦର୍ଶନ କରିବି, ପ୍ଲସ୍ ସେଠି ବୁଲେଇକି ଆପଣଙ୍କୁ ଦେଖେଇବି। ସେ ମେଳାରେ ବହୁତ ସାରା ଲୋକ ହାଉସଫୁଲ୍ ହୁଅନ୍ତି, ଏମିତି ବହୁତ ସାରା କିଛି ଏଣ୍ଟରଟେନମେଣ୍ଟ ହେବ। ଆପଣମାନେ ନିଶ୍ଚୟ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ମାନେ ଯାଉଛି, ଯାହାକି ଦେଖିପାରୁଥିବ ନାଇଟ୍ରେ ଆଜି ଯିବା ପାଇଁ ପଡ଼ୁଛି, ଯାହାକି ଦିନରେ ଆସିଥାନ୍ତି ଭାବୁଥିଲି, କିନ୍ତୁ ଦିନରେ ସେମିତି ଆସି ହେଲାନି, ଏମିତି ଗାଡ଼ି ଫାଡ଼ି ନଥିଲା। ଫାଇନାଲି ଆସି ମାଆଙ୍କ ପାଖାପାଖି ଆସି ପହଞ୍ଚିବା ହେଇଗଲୁ। ଦେଖିପାରୁଥିବ ସାଇଡ଼୍ରେ, ରାସ୍ତା ସାଇଡ଼୍ରେ କେତେ ସାରା ଗାଡ଼ି। ଓରେ ବାବା, ମାନେ କାର ଲାଇନ୍ ଲାଇନ୍ରେ ଥୁଆ ହେଇଛି। ଏପଟରେ ବାଇକ୍ ଯିବା ଆସିବା କରୁଛି। ବହୁତ ସୁନ୍ଦର ଲାଗୁଛି, ଯାହାକି ମାନେ ମାଆଙ୍କ କତିରେ ପହଞ୍ଚି ପାର୍କିଂ କରିବା ପୂର୍ବରୁ ମାନେ ଟିକେଟ୍ କରିଦେଉଛନ୍ତି, ଯାହାକି ଗାଡ଼ି ଷ୍ଟାଣ୍ଡ ପାଇଁ। ଭାଇ ଆମର ଏପଟରେ ଗାଡ଼ି ଥୋଇବା ପାଇଁ ଗାଡ଼ି ଷ୍ଟାଣ୍ଡକୁ ଯାଇଛନ୍ତି। ମୁଁ ଯାଉଛି ଟିକେ ଆଗକୁ, ଯାଇ ଆପଣଙ୍କୁ ଦେଖାଉଛି। ସାମ୍ନାରେ ଦେଖିପାରୁଥିବ ମା ମନସାଙ୍କ ଏଣ୍ଟ୍ରି କରିବା ପୂର୍ବରୁ ଗେଟ୍ଟା ଦେଖିପାରୁଥିବ କେମିତି ହେଇଛି। ଏଣ୍ଟ୍ରି ଗେଟ୍ଟା ବହୁତ ବି ସୁନ୍ଦର ଲାଗୁଛି। ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି। ଆଉ ସାମ୍ନାରେ କିଛି ମାନେ ଇଏ ପଡ଼ିଛି, ଦୋକାନ ବଜାର ପଡ଼ିଛି, ଦେଖିପାରୁଥିବ ବହୁତ ସୁନ୍ଦର ଲାଗୁଛି। ମାଆଙ୍କ କତିକି ସାମ୍ନାକୁ ପଳେଇ ଆସିଲି। ମାଆଙ୍କର ଦେଖିପାରୁଥିବ ମାନେ ଯେଉଁ ଷ୍ଟେଜ୍ ବନ୍ଧା ହେଇଛି, ବହୁତ ସୁନ୍ଦର ଲାଗୁଛି। ମାଆଙ୍କର ଯେଉଁ ସେ ଯେଉଁ କ'ଣ କହନ୍ତି ବା ଡିଜାଇନର ଯିଏ ସବୁ ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏପଟରେ ସାମ୍ନାରେ ପହଞ୍ଚି ଯାଇଥିଲୁ, ଯାହାକି କମିଟି ମେମ୍ବର ସବୁ ବସିକି କଥା ହେଉଥିଲେ। ସାଇଡ଼୍ ସାଇଡ଼୍ରେ ବହୁତ ସାରା ଠାକୁରଙ୍କ ମୂର୍ତ୍ତି ଗଢ଼ା ଯାଇଛି ଆଉ ମୂର୍ତ୍ତି ବି ହେଇଛି, ବହୁତ ସୁନ୍ଦର ଲାଗୁଛି। ଯାହାକି ଏମାନେ ସବୁ ନୌକାରେ ଯାଉଛନ୍ତି ସେ ଇଏଟା। ଆଉ ଏପଟରେ ବି ମା ଅଛନ୍ତି, ଦେଖିପାରୁଥିବ ମା ମନସା ବସିଛନ୍ତି ଏବଂ ଆଉଟା ଗୋଟେ ମୂର୍ତ୍ତି ମୁଁ ଜାଣିନି, ବିଶେଷ କରି ଏତେ କିଛି ଜାଣିନି, ଫିର୍ ବି କମ୍ ବହୁତ ଜାଣିଛି। ଏପଟରେ ସାମ୍ନାରେ ଆପଣଙ୍କୁ ଦେଖାଉଛି ମା ମନସା ବସିଛନ୍ତି। ମନସାଙ୍କ ଚତୁଃପାର୍ଶ୍ୱରେ ଆଉ କିଛି ଦେବାଦେବୀ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ମାଆଙ୍କ ପୀଠକୁ ଆସି। ୱା, ବହୁତ ସୁନ୍ଦର, ଭେରି ବ୍ୟୁଟିଫୁଲ୍। ଏପଟରେ ଆପଣଙ୍କୁ ଫାଷ୍ଟ ଲେଖା ଦେଖାଉଛି, ମା ମନସା ବାହାଘର ହେଉଛି, ଯାହାକି ମନସା ଦେବୀଙ୍କ ବାହାଘର ହେଉଛି। ସମସ୍ତେ ଦେବାଦେବୀ ଅଛନ୍ତି ତାଙ୍କ ସାଇଡ଼ରେ, ଦେଖିପାରୁଥିବେ ବାହାଘର ହେଉଛି। ସେ ଟୋଟାଲ ଭ୍ୟୁଟା ଆପଣଙ୍କୁ ଦେଖାଉଛି କିଛି। ଏପଟରେ ବି ମା ମନସାଙ୍କର ଆଉ କିଛି ମୂର୍ତ୍ତି ଗଢ଼ା ହେଇଛି, ଯାହାକି ତାଙ୍କ ସଖୀ ମାନେ ତାଙ୍କ ସାଙ୍ଗସାଥି ଯେମିତି ମାଆଙ୍କର ରହେ। ଆଉ ସାମ୍ନାରେ ଦେଖିବାକୁ ପାଇଲି ଯାହାକି ମାଛ ଛଡ଼ା ହେଇଛି, ପୁରା ଜିଅନ୍ତା ମାଛ ଦେଖିପାରୁଥିବ। କିଛି ଗଡ଼ିଆ ଟାଇପ୍ର କରି ପାଲ ଦେଇକିରି, ମାନେ ଯେଉଁ ଇଏ ପତଳା କରି ପାଲ ଦେଇ ୱାଟର ପ୍ରୁଫ୍ ପାଲ ଦେଇକି ସେଇଥିରେ ମାଛ ଛାଡ଼ିଛନ୍ତି। କିନ୍ତୁ ବହୁତ ସୁନ୍ଦର ଲାଗୁଛି ମାଛ ଦେଖିବା ପାଇଁ, ୱାଓ, ବ୍ୟୁଟିଫୁଲ୍ ଲାଗୁଛି। ଏପଟରେ ବି ସେମିତି ଆଉ ମା ମନସାଙ୍କର ମାନେ ମୂର୍ତ୍ତି ରହିଛି, ଆଉ ପ୍ଲସ୍ ଆଉ କିଛି ଦେବାଦେବୀଙ୍କ ମୂର୍ତ୍ତି ବି ରହିଛି ବହୁତ ସାରା। ଦେଖିବାକୁ ମାନେ ଏତେ ସାରା ଠାକୁରଙ୍କୁ ଗଢ଼ା ଯାଇଛି, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର। ଏପଟରେ ମା ମନସା ରହିଛନ୍ତି ୱିଥ୍ କିଛି ଆଉ ଦେବାଦେବୀ ଅଛନ୍ତି, ମୁଁ ଜାଣିନି ତାଙ୍କର ସବୁ ନାଁ, ଫିର୍ ବି ଏମିତି ଦେଖେଇ ଦେଉଛି, ଆପଣମାନେ କିଏ ଖରାପ ଭାବିବେନି। ଯାହାକି ମାନେ ପ୍ରତ୍ୟେକ ଦେବାଦେବୀଙ୍କ ନାଁ ମୋତେ ବି ଏତେ ଜଣା ନାହିଁ, ଫିର୍ ବି ବହୁତ ସୁନ୍ଦର ଲାଗୁଛି। ଯାହାକି ମା ମନସାଙ୍କ ପୀଠକୁ ଆସି ବହୁତ ଖୁସି ଲାଗୁଛି, ଯାହାକୁ କହନ୍ତି ଏତେ ଖୁସି। ମୋ ମାନେ ମନରେ ବହୁତ ସାରା ଏକ୍ସାଇଟେଡ଼ ଥିଲା କେବେ ମା ମନସା କତିକି ଯିବି। ଏପଟରେ ଆପଣଙ୍କୁ ସାମ୍ନାରେ ଦେଖାଉଛି ମାଛ, ମାନେ ଜିଅନ୍ତା ମାଛ, ସେ ମରିଯାଇଛି ବୋଧେ, ଜିଅନ୍ତା ମାଛ ଛାଡ଼ିଦେଲେ। ଏବେ ସାମ୍ନା ପଟକୁ ପଳେଇ ଯାଇଛି, ଯାହାକି ସବୁଠାରୁ ବେଷ୍ଟ ଭଲ ଲାଗିବ, ଯାହାକି ସାମ୍ନା ପଟରୁ ଯେଉଁ ଆପଣ ଦେଖାଉଥିଲି ଷ୍ଟେଜ୍ ବନ୍ଧା ହେଇଥିଲା, ଷ୍ଟେଜ୍ ଭିତରେ ଥିବା ଦେବାଦେବୀ ଦେଖିପାରୁଥିବ, ବହୁତ ସୁନ୍ଦର ଭାବେ ହେଇଛି। ଏଠି ଦେବାଦେବୀ ଅଛନ୍ତି। ଏପଟ ସାମ୍ନାରେ ଯଜ୍ଞ ହେଉଥିଲା, ମାନେ ମା ମନସାଙ୍କ ପାଖରେ ଯେଉଁ ଯଜ୍ଞ ଆହୁତି ହୁଏ, ଏଟା ଯଜ୍ଞ ଆହୁତି ଫ୍ରଣ୍ଟଟା। ଫିର୍ ବି ମୁଁ ଜାଣିନି କିଛି, ଖାଲି ଏମିତି ଦେଖେଇ ଦେଉଛି। ବଟ୍ ତା ବିଷୟରେ ଟୋଟାଲ୍ କାହାକୁ ଯଦି ପଚାରିଥାନ୍ତି, ସେମାନେ ସବୁ କହିଥାନ୍ତେ ଗୋଟା ଗୋଟା। ମୋତେ ବି ଏତେ କିଛି ଜଣା ନାହିଁ। ଆଉ ସାମ୍ନାରେ ଦେଖିପାରୁଥିବ କିଛି ସାରା ବ୍ୟକ୍ତି ମାନେ ଲୋକମାନେ ଆସୁଛନ୍ତି, ଯାହାକି ଦାନ ଧର୍ମ କରିବା ପାଇଁ। ଦେଖିପାରୁଥିବ ଦାନ ଧର୍ମ, ଦାନ ସରି ଦାନ ଧର୍ମ ନୁହଁ, ଏମିତି କିଛି ଠାକୁରଙ୍କୁ ଯେଉଁ ମାନସିକ କରିଥାନ୍ତି, ମାନସିକ ପାଇଁ କିଛି ଯେଉଁ ପଇସା ଥାଏ, ମାନେ ମାନସିକ କରନ୍ତି, ସେ ପଇସା ଦିଅନ୍ତି ଏବଂ ପ୍ରସାଦ ବି ପାଇକି ଯାଆନ୍ତି। ଏମିତି ଦର୍ଶନ କରନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି। ଏପଟରେ କିଛି ନନା ଅଛନ୍ତି, ନନା ସମସ୍ତଙ୍କୁ ହାତରେ କିଛି ପ୍ରସାଦ ଦେଉଛନ୍ତି ଏବଂ ସମସ୍ତେ ପ୍ରସାଦ ପାଇକି ଚନ୍ଦନ ଲଗେଇକି ଖୁସି ଖୁସିରେ ମାନେ ବୁଲାବୁଲି ମାର୍କେଟ ଟିକେ ହାଲକା ଫୁଲକା କରୁଛନ୍ତି। ମୋତେ ବି ବହୁତ ସୁନ୍ଦର ଲାଗୁଛି ଏତେ ସାରା ଗହଳି ଭିତରେ ବୁଲିବା ପାଇଁ। ୱା, ସୋ ସୁଇଟ୍।
ମୁଁ ଏବେ ଏପଟରେ ପଳେଇ ଆସିଛି, ଯାହାକି ବେଲୁନ ବାଲାଙ୍କୁ ଦେଖିଲି, ଯାହାକି ବେଲୁନ ଭାଇ ଆମର କିଛି ବେଲୁନ ବିକ୍ରୟ କରୁଛନ୍ତି। ସେଠି ମୁଁ ଗଲି, ମୁଁ ବହୁତ ସୁନ୍ଦର ଲାଗୁଛି, ଯାହାକି ଲାଇଟ୍ ଗୁଡ଼ା ଜଳୁଛି, ଏତେ କଲରଫୁଲ୍ ଲାଇଟ୍। ମୁଁ ଯାଇ ପଚାରିଲି, ମୁଁ କହିଲି, ଏଇ ଯେଉଁ ଲାଇଟ୍ର ସବୁ ମୂଲ୍ୟ କ'ଣ, କେତେ ଲେଖା ରହିଛି? ଯାହାକି ଆପଣମାନେ ଦେଖିଥିବେ, ଯେଉଁ LED light ଲାଗିଛି, ତାର ମୂଲ୍ୟ ରହିଥିଲା 100 ଟଙ୍କା। ଏବେ ଆସିଯାଇଛି ଆଉ କିଛି ଦେବାଦେବୀ ସାଇଡ଼୍ରେ ଥିଲେ, ମୁଁ ଦେଖେଇ ପାରିନଥିଲି। ଏବେ ଦେଖିପାରୁଥିବ, ମୁନି ଋଷି ସବୁ ଥିଲେ। ଏପଟେ ସାମ୍ନାରେ ଆଉ କିଛି ଦେବାଦେବୀ ରହିଛନ୍ତି। ବହୁତ ସୁନ୍ଦର ଲାଗୁଛି, ମାନେ ଏତେ ସାରା ମୂର୍ତ୍ତି ଗଢ଼ା ଯାଇଛି ଠାକୁରଙ୍କର। ଓ ସୋ ସୁଇଟ୍, ମୋତେ ବହୁତ ସୁନ୍ଦର ଲାଗୁଛି। ଯାହାକି ଜୟ ମା ମନସା, ଯାହାକି ମନସାଙ୍କ ଆଶୀର୍ବାଦରୁ ମୁଁ ଆଜି ଯାହାକି ମନସା ଦେବୀଙ୍କ ପାଖକୁ ଯାଇ ମନସା ଦେବୀଙ୍କ ଦର୍ଶନ କଲି। ବହୁତ ସୁନ୍ଦର ଲାଗୁଛି, ବହୁତ ବ୍ୟୁଟିଫୁଲ୍। ଏବେ ମୁଁ ପଳେଇ ଆସିଥିଲି ଯାହାକି କିଛି ମାର୍କେଟିଂ କରିବା ପାଇଁ। ମାର୍କେଟିଂ ନୁହେଁ, ଏ ମାର୍କେଟ ଭିତରେ କିଛି କିଛି ସାରା ଦୋକାନ ଥିଲା, ସେ ଦୋକାନର ଭ୍ୟୁ ଦେଖିବା ପାଇଁ ଆପଣଙ୍କୁ ନେଇ ଆସିଥିଲି। ଦେଖିପାରୁଥିବ କି କି ସବୁ ଦୋକାନ ଅଛି, ବହୁତ ସୁନ୍ଦର ଲାଗୁଛି। ଯାହାକି କ୍ୟାମେରା ସାମ୍ନାରେ ସମସ୍ତ ଆଖି ଆଗରେ ପଡ଼ିଯାଉଛି, ସମସ୍ତେ ମୁହଁ ଲୁଚେଇ ଦେଉଛନ୍ତି। ତାଙ୍କୁ ବି ଏମିତି ଲାଜ ଲାଗୁଛି ହାଲକା ଫୁଲକା, ସେମିତି କିଛି ନାହିଁ। ଗୋଟେ ଗୋଟେ ଲୋକ ଏମିତି ଲାଜ କରୁଛନ୍ତି, ଆଉ ବାକି ସବୁ ଲୋକ ବହୁତ ସୁନ୍ଦର। ଯାହାକି କ୍ୟାମେରା ସାମ୍ନାକୁ ଆସିବା ପାଇଁ ଏମିତି କିଛି ସାରା ଲୋକ ଅଛନ୍ତି, ଯାହାକି କମ୍ଫର୍ଟେବଲ୍ ଫିଲ୍ କରନ୍ତିନି। ଆଉ ଏବେ ଆପଣଙ୍କୁ ଦେଖାଉଛି ଟେଡ଼ି। ଟେଡ଼ି ଦୋକାନରେ କେତେ ସାରା ଟେଡ଼ି ରହିଛି। ୱା, ସୋ ସୁଇଟ୍! ଆରେ, କେଡ଼େ କେଡ଼େ ଟେଡ଼ି ସବୁ ରହିଛି। ଆର ମୂଲ୍ୟ ମୁଁ ଜାଣିନି, ଫିର୍ ବି ପଚାରିଥାନ୍ତି, ଯାହାକି ଲୋକ ଗହଳି ଭିତରେ ସେ ଯେହେତୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ରେଟ୍ ମାନେ ସିଏ ଦେବା ନେବାରେ ରେଟ୍ କରୁଛନ୍ତି। ଆମେ ଯଦି ପଚାରିବା, ସେ ଡିଷ୍ଟର୍ବାନ୍ସ ମାନେ ଡିଷ୍ଟର୍ବ ହେବେ, ସେଥିପାଇଁ କିଛି ପଚାରିଲିନି। ଏବେ ମୁଁ ଏପଟରେ ଆପଣଙ୍କୁ ଦେଖେଇବି ଯାହାକି ଛାଞ୍ଚୁଣି, ବେତା, କୁଲା, ଟୋକେଇ, ଯାହାକି ଭଲ ୟୁନିକ୍ ଜିନିଷ ଗୋଟେ ଦେଖିଲି, ଯାହାକି ସାମ୍ନାରେ ଟଙ୍ଗା ହେଇଥିଲା। ସେ ଭାଇନାଙ୍କୁ ମୁଁ ପଚାରିଲି ଯାହାକି ୟୁନିକ୍ ଜିନିଷର ନାଁ କ'ଣ ନା, ସେ କହିଲେ କାଇଁଚ ପେଡ଼ି। ବହୁତ ବି ସୁନ୍ଦର ଲାଗୁଛି, ଦେଖିପାରୁଥିବ। ବହୁତ କିଛି ମାନେ ଯେଉଁ ବେତା, କୁଲା, ଟୋକେଇ, ଗଉଣୀ ଏସବୁ ୟୁନିକ୍ ମୋତେ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏ ଜିନିଷ ସବୁ ଏବେ ଆଉ ଦେଖିବାକୁ ମିଳୁନି, କାଁ ଭାଁ ମିଳୁଛି। ବହୁତ ସୁନ୍ଦର ହେଇଛି। ଏବେ ସାମ୍ନାରେ ଆପଣଙ୍କୁ 5 ଟଙ୍କିଆ ହରେକ ମାଲ କତିକି ନେଇଯିବି। ଦେଖିପାରୁଥିବ, ହରେକ ମାଲ ସାମ୍ନାରେ କେତେ ସାରା ଲୋକଙ୍କର ଭିଡ଼ ଲାଗିଛି। ଉରି ବାহ, ବହୁତ ସୁନ୍ଦର। ସବୁ ଦୋକାନ ଠାରୁ ଯାହାକି ଏଇ ହରେକ ମାଲ ସାମ୍ନାରେ ଭିଡ଼। ଏବେ ଭାଇ ଆମର ଜଣେ ସେଇଟା ଦୋସା ନୁହଁ, ସରି, ଠୁଙ୍କା ପୁରୀ ବନାଉଛନ୍ତି। ଦେଖିପାରୁଥିବ, ବହୁତ ସୁନ୍ଦର ଭାବେ ଠୁଙ୍କା ପୁରୀକି ବୁଲେଇ ବୁଲେଇ ଉପରକୁ ପକାଉଛନ୍ତି, ତଳେ ଆଣି ପୁଣି କଢ଼େଇରେ ପକାଉଛନ୍ତି। ବହୁତ
ମାତ୍ର 100 ଟଙ୍କା।
ବହୁତ ସାରା ତ ଆପଣଙ୍କୁ ଦୋକାନ ବଜାର ବୁଲେଇକି ଦେଖିଲି। ଏବେ ମୁଁ ପଳେଇ ଆସିଛି ଯାହାକି ଖେଳ ପଡ଼ିଆକୁ, ଯାହାକି ବହୁତ ସାରା ଖେଳ ପଡ଼ିଛି, ଯାହାକି ଦେଖିପାରୁଥିବ, ଇଏ ହେଲା ରାମଦୋଳି। ବହୁତ ସୁନ୍ଦର ଲାଗେ, ମୋତେ ବି ଲାଗେ, କାହିଁକି ନା ସେଇଥିରେ ବସିକି ଘୁରିଲା ବେଳୁ ଉପରୁ ଯିବ, ତଳକୁ ଆସିବ। ଆ ବହୁତ ସୁନ୍ଦର, ଭେରି ବ୍ୟୁଟିଫୁଲ୍ ଲାଗେ। ଆଉ କିଛି ଆପଣଙ୍କୁ ନେଇକି ଦେଖେଇବି, ଯାହାକି ସାମ୍ନାରେ କିଛି ଚେୟାର ଟାଇପ୍ର ଅଛି, ଚେୟାର ଗାଡ଼ି ନା କ'ଣ ମୁଁ ବି ଜାଣିନି ତା ନା। ଯଦି ବି କିଏ ଜାଣିଥିବ, କମେଣ୍ଟ ବକ୍ସରେ କହିଦେଲେ ବି ମୁଁ ଜାଣିଯିବି। ନେକ୍ସଟ ଟାଇମ୍ ଯେବେ ବି ଭିଡ଼ିଓ କରିବି, ତା ନାଁ କହିବି। ଆଉ ଏପଟରେ ଆମ କୁନି କୁନି ଝିଅ ଛୁଆ ସବୁ ଖେଳୁଛନ୍ତି, ପୁରା ଫୁଲ୍ ବୋବାଲରେ ମସ୍ତି କରୁଛନ୍ତି ଅଲଗା ପ୍ରକାର, ବହୁତ ସୁନ୍ଦର ବି ଲାଗୁଛି। ଆଉ ଏଇଟା କେବେ ହେଲେ ମୁଁ ଖେଳିନି, ମୁଁ ଟ୍ରାଏ କରେ। କେବେ ହେଲେ ମୋତେ ବି ଏଇଭଳିଆ କିଛି ଚାନ୍ସ ମିଳିଲେ ମୁଁ ଟିକେ ବି ମଜା ନେବି। ଦେଖ, ଏପଟରେ ଆମର ଏଇ ପୁଅ ଛୁଆ ବହୁତ ସୁନ୍ଦର ଭାବେ ଡେଉଁଛନ୍ତି। ଆଉ ସାମ୍ନାରେ ଦେଖିବାକୁ ପାଇଲେ ଆଉ ଗୋଟେ, ଏଇଟାର ନାଁ ବି ମୁଁ ଜାଣିନି। ଆକ୍ଚୁଆଲି ବହୁତ ସାରା ଜିନିଷ ଅଛି ଯାହାକି ତାର ନାଁ ଜାଣିନି ମୁଁ, କିନ୍ତୁ ତାକୁ ଦେଖେ, କିନ୍ତୁ ତାର ନାଁ ଜାଣିନି। ଏବେ ମୁଁ ପଳେଇ ଆସିଥିଲି ଏପଟରେ ଆଉ କିଛି ଡଙ୍ଗି, ଯାହାକି କହନ୍ତି ସିପ୍, ମାନେ ଜାହାଜ ଟାଇପ୍ର କିଛି, ଜାହାଜ ନୁହଁ ତ ଏମିତି ହାଲକା ଫୁଲକା ଏଇ ଯେଉଁ ପ୍ଲାଷ୍ଟିକ୍ରେ ଡଙ୍ଗି ବନାଯାଇଛି, ସେଇଥିରେ କ'ଣ ହ୍ୟାଣ୍ଡଲ୍ ଟାଇପ୍ର ଅଛି, ମୋଡ଼ିକିରି ଏପଟ ସେପଟ ଖାଲି ବୁଲିବ, ବହୁତ ମଜା ନିଅନ୍ତି। କିଛି କିଛି କୁନି କୁନି ପିଲା ଅଛନ୍ତି, ଦେଖିପାରୁଥିବେ, ଖେଳୁଛନ୍ତି, ପୁରା ଫୁଲ୍ ବୋବାଲେ ଏନ୍ଜୟ କରୁଛନ୍ତି। ମୁଁ ବି ଭାବେ ଯାହାକି ମୋ ଲାଇଫଷ୍ଟାଇଲଟା ଯଦି ଯେମିତି ମୁଁ ଦେଖୁଛି ସେଇ ଟାଇପ୍ର ମୁଁ ଛୋଟ ପିଲା ହେଇଯାଆନ୍ତେ କି ମୁଁ ବି କିଛି ଟିକେ ତାଙ୍କ ସହିତ ମିଶିକି ମଜାମସ୍ତି କରି ପୁରା ଫୁଲ୍ ବୋବାଲେ ଏନ୍ଜୟ କରନ୍ତି, କିନ୍ତୁ ସେଇଟା ବି ହେଉନି। ଏବେ ମୁଁ ଆପଣଙ୍କୁ ଦେଖେଇବି ଯାହାକି ସାମ୍ନାରେ କିଛି ଟାଟୁ ଭାଇନା ଟାଟୁ ବନାଉଛନ୍ତି, ଯାହାକି ଭାଇ ଆମର ଟାଟୁ ବନାଉଛନ୍ତି। ତା ପୂର୍ବରୁ କିଛି ଡ୍ରଇଂ ବନେଇ ଦେଉଛନ୍ତି, ଯାହାକି ହାତରେ ମାନେ ପେନ୍ ଧରିକିରି ସେଇଟା ଟିକେ ଖାଲି ମାନେ ଇଏ ବନେଇ ଦେଉଛନ୍ତି, ଲେଖି ଦେଉଛନ୍ତି। ମାନେ ଲେଖିବ କ'ଣ, ଏମିତି ହାଲକା ଫୁଲକା ଟିକେ ଚିହ୍ନ ନ କଲେ ବନେଇବା ପାଇଁ ପ୍ରୋବ୍ଲେମ୍ ହୁଏ। ଏବେ ଭାଇ ଆମର ପୁରା ହାତରେ ମେସିନ୍ ଧରି ବନେଇବା ପାଇଁ ଷ୍ଟାର୍ଟିଂ ହେଇଗଲେ, ଯାହାକି ଷ୍ଟାର୍ଟିଂ କରିଦେଲେ। ବହୁତ ସୁନ୍ଦର ଭାବେ ଭାଇ ଦେଖିପାରୁଥିବ, ପୁରା ଜାତକ ପରି ଅନେଇକି ଆସ୍ତେ ଆସ୍ତେ କରି ବନାଉଛନ୍ତି ତାଙ୍କ ହାତରେ ଟାଟୁ। ୱାଓ, ସୋ ସୁଇଟ୍! ମୋତେ ବି ଇଚ୍ଛା ହେଉଛି ଟାଟୁ ବନେଇବା ପାଇଁ, କିନ୍ତୁ ସେ ଭାଗ୍ୟ ଆମର କାଇଁ?